ଚାଲନ୍ତୁ ଯିବା ଖାଇବା। ଖାଇବା ପାଇଁ ଦେଖନ୍ତୁ ସମସ୍ତେ ବସି ଯାଇଛନ୍ତି। ତା ବାବା ବସିକି ଚେୟାରରେ ଖାଉଛନ୍ତି କୋଉଠି ଗୋଟେ ବସିକି ଖାଇବା। ଡାଲମା, ଘାଣ୍ଟ, ଖଟା ଆଉ କ୍ଷୀରି ହେଇଛି, ପଛରେ ଖାଇବା। ଆଉ ଆସନ୍ତୁ କିଏ ଖାଇବେ। ସବୁ ଖାଉଛନ୍ତି ତଳେ, ସବୁ ଖାଇକି ଉଠୁଛନ୍ତି ଜଣେ ଜଣେ। ମୋର ଖାଇବା ସରିଗଲାଣି। ଆମର ଭୋଜି ଏପଟେ ହେଇଥିଲା। ଏଇଟା ରୋଷେଇ ଘର ନା, ଏଠି ରୋଷେଇ ହେଇଥିଲା। ବଢ଼ିଆ ଲାଗୁଛି ଜାଗାଟା। କେତେ ବଉଳ ହେଇଛି ଦେଖନ୍ତୁ ଗଛରେ। ଏ ବର୍ଷ ଭଲ ଆମ୍ବ ହବ ଖାଇବା। ନଦୀରେ ଟିକେ ଦେଖେଇ ଦଉଛି ଆପଣଙ୍କୁ ନଦୀ। ନାଇଁ ମୁଁ ସେ କଣ ତଳକୁ ଯାଉଛି, ସେ ବାଟରୁ ଟିକେ ଦେଖିଦେଇ ପଳେଇ ଆସିବା। ଆଉ ଆମେ ଯୋଉ ଆସିଲା ବେଳକୁ ଏଇଟା ଦେଖାଯାଏନି, ଏଇଟା ଦେଖାଯାଏନି କି? ଆଉ ଏଇପଟେ ବ୍ରିଜରେ ଗଲା ବେଳକୁ ଦେଖାଯାଏନି? ଗୋଟେ ଦେଖାଯାଏ, ଏଇଟା ଦେଖାଯାଏନି। ହଁ, ଏଇ ମନ୍ଦିରଟା ଦେଖାଯାଏ ଟିକେ ନାକୁ। ହଁ, ସେଇ ବ୍ରିଜରେ ଆମେ ଯାଉ ବା ଆମ ଗାଁ ପଟୁ ଆସିଲା ବେଳକୁ ଦଶପଲ୍ଲାରୁ। ଯାଆନି, ଆସ ହରି। ନଦୀ ଦେଖିଲେ ଆପଣମାନେ। ଆଉ ଘରକୁ ଆମେ ଆଉ ଟିକେ ପରେ ବାହାରିବୁ। ଆମେ ଯିବା ଏଥର ଏଇ ମନ୍ଦିର ଦେଖିବା ପାଇଁ। ଦେଖନ୍ତୁ କେତେ ପାହାଚ ଅଛି। ହେଁ, କ'ଣ? ହଁ, ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ଆସିବେ, ଏମିତି ବୁଲାବୁଲି କରି ଯିବେ। ହେଁ, ଏଇଟା ଜାଣିକି ଆମର ଯୋଉ ଇଏ ନା, ଏଇଟା ହେଲା ଗୋକୁଳାନନ୍ଦ ମନ୍ଦିର। ଜଗନ୍ନାଥ ଅଛନ୍ତି, ଶିବ ବି ଅଛନ୍ତି। ଚାଲନ୍ତୁ ଦେଖିବା। ପାହାଚ ଚଢ଼ି ଚଢ଼ି ହାଲିଆ ଲାଗିଲାଣି। ଯାଉଛି। ଏଇଠି ଜଗନ୍ନାଥ ଅଛନ୍ତି। ମନ୍ଦିର ମାଙ୍କଡ଼ ପାଇଁକା ବନ୍ଦ ଅଛି, ଖାଲି ଏଇଠି ଠାକୁର ଦର୍ଶନ କରିବେ। ହଁ ବା, ସେଇଠି ଗୋଟେ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ ମାଙ୍କଡ଼ ଯାଇ କୁଆଡ଼େ। କୁକୁର ବି ଗୋଟେ ଅଛି, ଖେଳୁଛି ତା ସାଙ୍ଗରେ। ରାମ ଲକ୍ଷ୍ମଣ ସୀତା, ହାତୀ ବି ଅଛନ୍ତି। ଲୋକମାନେ ସବୁ ସେଲ୍ଫି ଏଠି ଫଟୋ ଉଠାଉଛନ୍ତି। ଯୋଉ ଡଙ୍ଗା ପଡ଼ିଛି, ନୌକା ଗୋଟେ ପାହାଡ଼ ଉପରେ। ସବୁ କାମ ସରିଗଲା ଭଲରେ ଭଲରେ। ଆମେ ଅବିକା ବସିଛୁ। ଜିତୁ ଜଣକୁ ଜଣକୁ ନେଇକି ଛାଡ଼ୁଛନ୍ତି। ଆଉ କେତେ ଲୋକ ପଳେଇଲେଣି, ଆଉ ଅଳ୍ପ ଲୋକ ଅଛନ୍ତି। ଦେଖିଦେଉଛି ଆପଣମାନଙ୍କୁ।
ଆମ ବୋଉଟା ଯୋଉ ବାନ୍ତି ଅତକରା କଲା ନାକେ କାନ୍ଦିଲାନି ଏଇଟା
ଦେଢ଼ଶୁର ଏବେ ଡାକୁଛନ୍ତି ଘରକୁ ଯିବାକୁ। ଅଳ୍ପ ଲୋକ ଆଉ ଅଛନ୍ତି, ପଳେଇବେ। ଆଉ ଗୋଟେ ମାଇଁ ଘର ଦେଖିଦିଅନ୍ତୁ, ତାଙ୍କ ଘରେ ବୁଲେଇ ଦେଉଛି। ଏଇଠି ମାଇଁ ନମସ୍କାର ଅଛି।
ଆଣ ହଉ ଆଣେ ଆଣେ।
ଏଇଠି ମାଇଁ ନମସ୍କାର।
ସେପଟେ ଆଲୁଅଟା ଲଗେଇଛି କି ନାହିଁ?
ଚପଲଟା ମୁଁ ବାହାର ରଖିଦେଲି ତ। ମାନେ ଡ୍ୟୁଟି ଅଛି ନା ତାଙ୍କର ସକାଳୁ, ପଳେଇବୁ ଅବିକା। ହୁଁ, ମାମୁଁ କିଏ ନାହାନ୍ତି।
ବୋହୁ ଆସିଥିଲ।
ଘର ସବୁ ଏମିତି ସିଧା ସିଧା, ଘର ସବୁ ଏମିତି ସିଧା ସିଧା ଚିରି ଦେଇଛନ୍ତି ନା। ମାମୁଁ ଘର ବାହାର ଦେଖିଦିଅ। ହଁ ବା, ଆଉ କ'ଣ କରିବା।
ପଇସା 1000 ଟଙ୍କା ଦଉଛ।
ଜାଣିପାରିଲି, ମାରିକି ଆସିଥିଲି।
ସେଠି ମାରିନୁ ମାରିଛୁ ତ, ଆଉ କଣ ଆଉ ଥରେ
ଏଇଠି ଭାଇ,
ଇଏ ଜଣେ ମାମୁଁ ହେବେ।
ଏଇ ନମସ୍କାର।
ବାପା ତ ତମର ମାମୁଁ କିଏ ହେବ? ତମ ବୋପା ନାଇଁ ମା, ତାଙ୍କର ଯେମିତି ବାପା, ଆଙ୍କର ଯେମିତି ବାପା।
ଚଳିବ। ଆସ ବସ।
ଆଉ
କୁଆଡ଼େ ଯାଇଛନ୍ତି ମୁନା ହେରିକା?
ସେ ତ ତମେ ଜାଣିଥିବ ତ, ସେଠିକି ଯାଇଥିଲା
ଆସିଥିଲେ ହେରି ବା, ଆସିଥିଲେ ହେରି।
ଆସିଥିଲେ ବାରିଆଡେ ଗପୁଥିଲେ।
ଏଇଠି ଫୋନ କଲେନି, ଫୋନ କରିନଥିଲା ରମା ତାଙ୍କ ପାଖକୁ।
ଏଇଟା ଗୋଟେ ମାଇଁ ଘର। ମୁଁ ବୋଉ ନାଇଁ ଯାଇଛି କୁଆଡ଼େ। ତାଙ୍କ ରୋଷେଇ ଘର ଏଇଟା। ଆଚ୍ଛା, ସେପଟେ ପଳେଇବା, ଚାଲ ଚାଲ।
ହଁ,
ସେ ତ ଜମା ଉପରକୁ ଅନଉନି।
ସେଟା ଟିଉସନ ଯାଇଛି ସେଟା।
ମାମୁଁ ଘରକୁ ଆସିଲେ, ତାଙ୍କର ଆଗରେ ଗାଈ ବାନ୍ଧିଛନ୍ତି। ଚାଲନ୍ତୁ ଯିବା ଭିତରକୁ। ନମସ୍କାର। ସେ ଧାନ ଚାଉଳ ଖାଲି ଗଦା ଗଦା।
ଧାନ କରୁଛନ୍ତି ହେରା ଅନ୍ୟ ବିଲ ବାରି।
ହଁ ବା, ଏଇଠି।
ଆଉ କୁଆଡ଼େ ଗଲେ ରମା?
ସେଇଠି ବାହାରେ ଅଛନ୍ତି ବା।
ଏଇଟା ଆଉ ଝିଅ କୁଆଡ଼େ ଗଲା କିଲୋ?
ସବୁ ଘର ପୁରା ପୁରି ଏମିତି ଚିରି ଦେଇଛନ୍ତି ଆଉ ଘର ଗୁଡ଼ାକ।
ଏ ରମା ଭାଇରା ପଳେଇ ଯାଉଛି।
ଏଇଟା ଭାଇ ଘର।
ଭଲ ଭଉଣୀ ଆଉ।
କଣ ଠିଆ ହେଇଛନ୍ତି, କିଛି ଦେଖାଯାଉନି ବି।
ଆମେ ପାର୍ଟି କରିବା କୋଉଦିନ?
ପୁରା ଅନ୍ଧାରଟା।
Coming Sunday.